ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 57,000 ପିଲା ନିୟମିତ ହେବେ, ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେବ 1300 କୋଟି ଟଙ୍କା। କାଲି ଏଥିପାଇଁ ନୋଟିଫିକେସନ ଆସିବ। ଆଜି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଯେଉଁମାନେ ଚୁକ୍ତିଭିତ୍ତିକ ପ୍ରଥାରେ କାମ କରୁଥିଲେ ସେମାନେ ବେଶ ଉତ୍ସାହିତ, କାରଣ ତାଙ୍କର ଚାକିରିର ସ୍ଥାୟିତ୍ୱ କରାଯାଇଛି। ଏଥିପାଇଁ ସେମାନେ ଦୀର୍ଘ ଦିନ ଧରିକି ଦାବି ଜଣାଇଥିଲେ, ବିଭିନ୍ନ ସମୟରେ ରାଜରାସ୍ତାକୁ ଆସୁଥିଲେ, ପ୍ରତିବାଦ କରୁଥିଲେ, ଲୋୟର ପିଏମ୍ଜିରେ ଧାରଣା ମଧ୍ୟ ଦେଉଥିଲେ ଏବଂ ବାରମ୍ବାର ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରୁଥିଲେ ତାଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ। ଯେଉଁମାନେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି କାମ କରୁଛନ୍ତି ସେମାନଙ୍କୁ ସ୍ଥାୟିତ୍ୱ ପ୍ରକ୍ରିୟାରେ ନିଯୁକ୍ତି ମିଳୁଛି, କିନ୍ତୁ ଯେଉଁମାନେ ଆରମ୍ଭରୁ କାମ କରୁଛନ୍ତି ସେମାନଙ୍କୁ କାହିଁକି ସ୍ଥାୟିତ୍ୱ କରାଯାଉ ନାହିଁ? ଏ ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଏଥିରେ ଏକାଧିକ ଏମ୍ପ୍ଲୟି କାମ କରୁଥିଲେ, ଖାସ କରିକି ଶିକ୍ଷକ ଯେଉଁମାନେ ଶିକ୍ଷକତା କ୍ଷେତ୍ରରେ କାମ କରୁଛନ୍ତି ସେମାନେ, ଫାର୍ମାସି, ନର୍ସିଂ ଏବଂ ବିଭିନ୍ନ କ୍ଷେତ୍ରରେ, ମେଡିକାଲ କ୍ଷେତ୍ରରେ ମଧ୍ୟ କୁହନ୍ତୁ, ଡାକ୍ତରୀ ପ୍ରକ୍ରିୟା ମଧ୍ୟ କୁହନ୍ତୁ, ବିଭିନ୍ନ ଚୁକ୍ତିଭିତ୍ତିକ ପ୍ରକ୍ରିୟାରେ ଏମାନେ କାମ କରୁଥିଲେ ଏବଂ ଅଳ୍ପ ଦରମାରେ ସେମାନେ କାମ କରୁଥିଲେ। ସେଥିପାଇଁ ସେମାନଙ୍କ ଚାକିରିକୁ ନିୟମିତ କରିବା ପାଇଁ ଲଗାତାର ସେମାନେ ଦାବି ଜଣାଇ ଆସୁଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ ଏ ବାବଦରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା 2 ଦିନ ପୂର୍ବରୁ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଗୋଟିଏ ଘୋଷଣା କରିଛନ୍ତି, ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି। 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଓଡ଼ିଶା ଇତିହାସରେ ଏହା ଏକ ସୁବର୍ଣ୍ଣ ମୁହୂର୍ତ୍ତ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆମ ସହିତ ପ୍ରିୟରଞ୍ଜନ ଯୋଡ଼ି ହେଉଛନ୍ତି। ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି ସେମାନଙ୍କର ଚାକିରିର ସ୍ଥାୟିତ୍ୱ ଯେତେବେଳେ ଘୋଷଣା କରାଯାଇଛି, ଚୁକ୍ତିଭିତ୍ତିକ ନିଯୁକ୍ତିର ଉଚ୍ଛେଦ କରାଯାଇଛି ଯେତେବେଳେ, କିଭଳି ଖୁସି ସେମାନେ ଜାହିର କରୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରିୟରଞ୍ଜନ, କିଭଳି ଉତ୍ସାହିତ?
ଦେଖନ୍ତୁ, ଗୋଟିଏ ପଟେ ବାଣ ଫୁଟୁଛି ଏବଂ ଅନ୍ୟପଟେ ବାଜା ରୋଷଣ କରିକି ଯୋଉ ଲୋକମାନେ ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଗୋଟେ ଖୁସିର ମାହୋଲ କରୁଛନ୍ତି। ଏବଂ ଆମ ସହିତ ଅଛନ୍ତି କି ଚୁକ୍ତିଭିତ୍ତିକ ଯୋଉ କର୍ମଚାରୀ ଥିଲେ। ଆଜ୍ଞା ମ୍ୟାଡାମ, ଆପଣ କୋଉ ବିଭାଗରେ ଥିଲେ ଏବଂ ଏଇ ଯୋଉ ଘୋଷଣା ପରେ କେତେ ଖୁସି?
ESI labour ଡିପାର୍ଟମେଣ୍ଟରେ ଆମେ ଅଛୁ, ନର୍ସିଂ ଅଫିସର ଅଛୁ। ଯାହା ହଉ, ଏତେ ଦିନର ସଫଳତା, ଆମେ ମାନେ 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି ଜବ୍ କରି ଆସିଛୁ। ଦୀର୍ଘ 5 ବର୍ଷ ହେଲାଣି ଆମେ ଦୌଡ଼ି ଦୌଡ଼ି ମାନେ ଆଜି ଏଇ ଯୋଉ ଖୁସିଟା ମିଳିଛି, ଆମକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥଙ୍କ କୃପାରୁ ଆମକୁ ଏତିକି ଖୁସି ଲାଗୁଛି ଯେ ଏତେ ଦିନର ସଫଳତା ଆମେ ପାଇସାରିଛୁ। ଆଜି
ଆପଣ କେତେ ଖୁସି?
ଆପଣ ତ ଦେଖିପାରୁଛନ୍ତି ଆମେ କେତେ ଖୁସି ଅଛୁ, ବହୁତ ହି ଏକ୍ସାଇଟମେଣ୍ଟ ଅଛି। ବାଣ ଫୁଟେଇ, ବାଜା ବାଜି ଆମେ ଡାନ୍ସ କରିକି ସେଲିବ୍ରେଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଡଭାନ୍ସ ହାପି ବର୍ଥଡେ ଜଣେଇବାକୁ ଚାହିଁବୁ ଆଉ thank you, ବହୁତ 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 ସାରା ମାନେ ଧନ୍ୟବାଦ ଦେବୁ, ହୃଦୟରୁ ଧନ୍ୟବାଦଟା ଆସୁଛି। ଆଉ ଆମେ ବହୁତ ହି ଖୁସି ଅଛୁ, ବହୁତ ହି ଏନ୍ଜୟ କରୁଛୁ।
ତାର ଗୋଟେ ସମସ୍ତଙ୍କ ସେ ଗୋଟେ ପ୍ରତିକ୍ରିୟା ଯେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ମାହୋଲରେ ଏଠି ସମସ୍ତେ ସେଲିବ୍ରେସନ କରୁଛନ୍ତି। ଆଉ ଜଣେ ଅଛନ୍ତି ମ୍ୟାଡାମ, କଣ କହିବେ, ଆପଣ କୋଉ ବିଭାଗରେ ଥିଲେ?
ମୁଁ ଆଇଟିରେ ଅଛି ଆଜ୍ଞା।
କେତେ ଖୁସି ଅଛନ୍ତି ଏଇ ଯୋଉ ଘୋଷଣା ହେଲା ଯେ ଆପଣ ଚୁକ୍ତିଭିତ୍ତିକ ପାଇଁ ବହୁତ ଦିନ ହେଲାଣି ଆନ୍ଦୋଳନ ମଧ୍ୟ ଓହ୍ଲାଇଥିଲେ, ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲା, କେତେ ଖୁସି ଅଛନ୍ତି?
ଖୁସି ତ ଆଜ୍ଞା ଯେତିକି ଅଛୁ ଆପଣ ଦେଖିପାରୁଥିବେ, ଭାଷାରେ ବର୍ଣ୍ଣନା କରିପାରିବୁନି। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଥିଲା, ସିଏ ଯାହା ପ୍ରତିଶ୍ରୁତି ଦିଅନ୍ତି ପାଳନ କରନ୍ତି, ଇତିହାସ ସାକ୍ଷୀ ଅଛି। ଆଉ ଆମମାନେ ବହୁତ ଖୁସି ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସନ୍ତାକାଲି ତାଙ୍କର ଜନ୍ମଦିନ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା।
ଶୁଭେଚ୍ଛା ତାଙ୍କୁ ହୃଦୟରୁ ବହୁତ ଗୁଡ଼ାଏ ଧନ୍ୟବାଦ। ଏତିକି ଲୋକଙ୍କର ଦୁଃଖ ସେ ବୁଝିଛନ୍ତି ଆଉ ଆମ ପାଇଁ କିଛି ଗୋଟେ ଏତେ ନୂଆ ଯୋଜନା ପାଇଁ ସେ କରିଛନ୍ତି, ସେଥିପାଇଁ ଆମେ ମାନେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆସନ୍ତାକାଲି ତାଙ୍କର ଜନ୍ମଦିନ ଆସୁଛି, ସେଇଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ହୃଦୟରୁ, ତାଙ୍କ ପାଇଁ ବହୁତ ବହୁତ।
ଆପଣ କୋଉ ବିଭାଗରେ ଥିଲେ ଏବଂ କେତେ ବର୍ଷର?
ମୁଁ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଥିଲି। ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଥିଲି, ପାଖାପାଖି 1.5 ବର୍ଷ ହେବ ମୁଁ ଥିଲି। ଆଉ ନବୀନ ପଟ୍ଟନାୟକଙ୍କ ଏଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ନିଷ୍ପତ୍ତିରେ ଆମେ ବହୁତ ଖୁସି। ଆମ ଯେଉଁ ଅସୁବିଧା ହେଉଥିଲା ସବୁ ହେଇଯିବ ସାର୍। ଆଉ ଜନ୍ମଦିନ ପାଇଁ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ତାଙ୍କର ଦୀର୍ଘ ଜୀବନ ପାଇଁ ଆମେ ମଙ୍ଗଳ କାମନା କରୁଛୁ ସାର୍।
ଓଡ଼ିଶା ଅମଲା ସଂଘ ତରଫରୁ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମର ଏତେ ଦିନର ଉପେକ୍ଷାକୁ ସେ ଆଜି କରିଛନ୍ତି। Happy birthday Naveen Patnaik sir.
ଆପଣ କେତେ ଖୁସି ଅଛନ୍ତି ମ୍ୟାଡାମ?
ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମର ସମସ୍ତ ପ୍ରକାର ପ୍ରଚେଷ୍ଟାର ଫଳ ଆଜି ଆମେ ପାଇପାରିଲୁ, ସେଥିପାଇଁ ଆମେ ବହୁତ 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 ଖୁସି। We are very happy, thank you.
ଆପଣ କେତେ ବର୍ଷ ହେଲାଣି ଚୁକ୍ତିଭିତ୍ତିକରେ ଥିଲେ?
ଆମେମାନେ ଚୁକ୍ତିଭିତ୍ତିକ କର୍ମଚାରୀ। ଆମମାନେ ଅଲରେଡି 4 ଇୟର୍ସ ହେଲାଣି ଏଇ ଚୁକ୍ତିଭିତ୍ତିକ କର୍ମଚାରୀ ବିଷୟରେ କାମ କରି ଆସିଥିଲୁ। ଆମର ଆଜି ସ୍ୱପ୍ନ ସାକାର ହେଇଛି, ସେଥିପାଇଁ ମୁଁ ସରକାରଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆମର ଚେଷ୍ଟାର ଫଳ ଆମେ ଆଜି ପାଇଲୁ।
ଆମେ ଆମେ ଏତେ ଖୁସି ଯେ ଆମେ ମାନେ ଆଉ ଇମାଜିନ୍ ବାହାରେ, କାହିଁକିନା ଆମେ 11 ତାରିଖଠୁ ଆଜି ଯାଏଁ ପୁରା ସଦାବେଳେ ଏଇ ଜାଗାରେ ଆମେ ସନ୍ଧ୍ୟା 5ଟା ହେବା ମାନେ ମୁଁ କଟକରୁ ଫେରେ, କଟକରୁ ଆସିକି ଏମାନଙ୍କ ସହିତ ଜଏନ୍ କରେ।
ତାପରେ ସମସ୍ତଙ୍କ ମଧ୍ୟ ଖୁସି ରଖିଛି। ଆଉ ଗୋଟେ ପଟେ ଦେଖିବେ ମୋ ପଛ ପାର୍ଶ୍ୱରେ ଗୋଟେ ପଟେ ସେଠି ବାଜା ବଜାଇ ସେ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ନାଚୁଛନ୍ତି, କାରଣ ଏଇ ଗୋଟେ ଘୋଷଣା ସବୁଠୁ ବଡ଼ ଐତିହାସିକ ଘୋଷଣା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏବଂ ଦୀପାବଳି ଭେଟି ଯାହା କୁହାଯାଉଛି ଏବଂ ସମସ୍ତେ ଏହି କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି, କାରଣ ଏଇ ବିଭାଗ ପାଖାପାଖି ବହୁତ ବିଭାଗ ରହିଛି ସରକାରଙ୍କର, ଏ ବିଭାଗର ଅଧୀନରେ ଥିବା ସମସ୍ତ ସରକାରୀ କର୍ମଚାରୀମାନେ ଯୋଉ ଥିଲେ ଚୁକ୍ତିଭିତ୍ତିକରେ ସେମାନେ ଗୋଟେ ପ୍ରକାର ଏଇ ଭେଟି ପାଇଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି ଏବଂ ନାଚରେ ମଧ୍ୟ ଆସର ଜମୁଛି। ଗୋଟେ ପଟେ ବାଣ ମଧ୍ୟ ଫୁଟିକି ନାଚ ହେଉଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ ମାହୋଲ ରହିଛନ୍ତି। ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି ଭାଇ?
ସାର୍, ବହୁତ ଖୁସି ଅଛି। ଆଜିକୁ ପ୍ରାୟ ଏତେ ଦିନ ପରେ ଆମର ସବୁ ସ୍ୱପ୍ନ ସାକାର ହେଇଛି।
ବହୁତ ଖୁସି, ବହୁତ ଖୁସି।
ପ୍ରତୀକ୍ଷାର ଅନ୍ତ ଘଟିଛି।
ବହୁତ ଦିନର ଅପେକ୍ଷା ପରେ ଆଜି ବହୁତ ସଂଘର୍ଷ କରିଛୁ।
କାହାକୁ ଶ୍ରେୟ ଦେବେ?
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବୁ ପ୍ରଭାସ ସାର୍ଙ୍କୁ ଏବଂ ବିଜୟ ବାବୁଙ୍କୁ ଦେବୁ। ଆଜିର ଖୁସି ନ କହିଲେ ନ ସରେ।
ତାପରେ ଗୋଟେ ପଟେ କେବଳ ଯୁବକ ନୁହନ୍ତି, ଯୁବତୀ ମାନେ ମଧ୍ୟ ଏଠି ଚୁକ୍ତିଭିତ୍ତିକ ଥିଲେ। ମ୍ୟାଡାମ, ଆପଣ କାହାକୁ ଶ୍ରେୟ ଦେବେ ମ୍ୟାଡାମ?
ବିଜୟ ଭାଇଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ତାଙ୍କୁ ଧନ୍ୟବାଦ ଦେବୁ, ଧନ୍ୟବାଦ।
ଗୋଟେ ପଟେ ଆପଣଙ୍କର ଚୁକ୍ତିଭିତ୍ତିକ କେବେ ଆପଣ ଆଶା କରିଥିଲେ ଯେ ଆପଣଙ୍କ ଚୁକ୍ତିଭିତ୍ତିକ ମିଳିବ?
ଆମର ସବୁ ଆଶା ପୂର୍ଣ୍ଣ ହେଇଛି, ଆମେ ସବୁ ଖୁସି, ଆମ ସବୁ ଆଶା ପୂର୍ଣ୍ଣ ହେଇଛି, ସେଇଥିପାଇଁ ଆମେ ନବୀନ ବାବୁଙ୍କୁ ବହୁତ ବହୁତ ଖୁସି ଜଣାଉଛୁ।
ଆପଣ ଭାବୁଥିଲେ କେବେ ଏମିତି ଗୋଟେ ଆପଣଙ୍କ ଐତିହାସିକ ପଦକ୍ଷେପ ନିଆଯିବ?
ବିଶ୍ୱାସ ନଥିଲା, କିନ୍ତୁ ଏ ନବୀନ ପଟ୍ଟନାୟକ କରି ଦେଖେଇଛନ୍ତି ତାଙ୍କ ଜନ୍ମଦିନରେ।
ଜନ୍ମଦିନରେ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ତାଙ୍କର ଦୀର୍ଘ ଜୀବନ ପାଇଁ ମଙ୍ଗଳ କାମନା କରୁଛୁ ଆମେମାନେ।
ବହୁତ ଖୁସି।
Happy birthday.
ଆମେ ଆଉଥରେ ସେଇ ସଭାପତି ପାଖକୁ ଯିବା। ସାର୍, ଗୋଟେ ରିଆକ୍ସନ ନେବା, ଗୋଟେ ପ୍ରତିକ୍ରିୟା ନେବା ଯେ ଆପଣ କେତେ ବର୍ଷ ଲଢେଇ ହେଇଥିଲା ଏବଂ ଆଉ କଣ ଭାବିଥିଲେ, ଆପଣ ଆଶା କରିଥିଲେ ଯେ ଏଇଭଳି ଭାବରେ ଗୋଟେ ଐତିହାସିକ ଗୋଟେ ପଦକ୍ଷେପ ଏବଂ ନିଷ୍ପତ୍ତି ନିଆଯିବ, ଆପଣ ଯାହାକି ଆପଣ ପରିବାର ଏବଂ 70,000 କର୍ମଚାରୀ ଗୋଟେ ପାଇପାରିବେ, ସବୁ ରୋଜଗାର ପାଇପାରିବେ ଏବଂ ସରକାରୀଙ୍କ ଅନୁଦାନ ମଧ୍ୟ ପାଇପାରିବେ?
ଦେଖନ୍ତୁ, ଆମେ କୋଉ ଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଯୋଉ କଲେ, ଧନ୍ୟବାଦ ଦେବୁ। କାଲି ଜନ୍ମଦିନ, ଆଜି ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ତୋଫା ଦେଲେ। 2004ରେ ପ୍ରଥା ଆରମ୍ଭ ହେଇଥିଲା ଏବଂ 13-14ରେ ଯୋଉ ରୁଲ ହେଇଥିଲା, ସେଥିପାଇଁ କର୍ମଚାରୀମାନେ ଅସହାୟ ହେଇଯାଇଥିଲେ। କିନ୍ତୁ କାଲି 2 ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଲେ, ଓଡ଼ିଶାବାସୀ ପାଇଁ କାମ କରନ୍ତୁ, ମୁଁ ଆପଣମାନଙ୍କ ସହିତ ଅଛି।
ପ୍ରିୟରଞ୍ଜନ, ଆପଣ ଟିକେ ସଭାପତିଙ୍କୁ ପଚାରନ୍ତୁ, ସେ ଦାବି ରଖିଥିଲେ ଯେ 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ସ୍ଥାୟିତ୍ୱ କରିବା ପାଇଁ, ବର୍ତ୍ତମାନ ତ 57,000 ନିଯୁକ୍ତି ମିଳୁଛି, ଅନ୍ୟମାନେ କେହି ବାଦ ପଡ଼ିଯାଉଛନ୍ତି କି?
ଏ ଯୋଉ ଅଛନ୍ତି ଯେତିକି ଚୁକ୍ତିଭିତ୍ତିକ କର୍ମଚାରୀ ମାନେ, ଆହୁରି ଅଧିକ କିଛି ରହିଯାଇଛନ୍ତି କି ଯୋଉଟା ବାଦ ପଡ଼ିଯାଇଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ଅନ୍ୟମାନେ ଅଛନ୍ତି, ତାଙ୍କ ମଧ୍ୟ ପର୍ଯ୍ୟାୟକ୍ରମେ ଏସବୁ ଏଇ ଯୋଉ ଘୋଷଣା ହେଇଛି ଲାଗୁ ହବ। କାରଣ ଆଜି ଘୋଷଣା ହେଇ ଚୁକ୍ତିଭିତ୍ତିକ ପ୍ରଥା ରହିବ ନାହିଁ। ଯଦି 1.5 ଲକ୍ଷ କର୍ମଚାରୀ ଉପକାର ପାଉଛନ୍ତି, ଆଉ ଯୋଉ 1000, 2000, 5000 ରହିଛନ୍ତି, ସେମାନେ ବି ବାଦ ପଡ଼ିବେ ନାହିଁ। କାରଣ ସେମାନଙ୍କ କଥା ବି ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ଅଛି, 5ଟି ସଚିବ ପ୍ରଣବ ପ୍ରକାଶ ଦାସ ଭରସା ଅଛି। ଯେତେବେଳେ 1.5 ଲକ୍ଷ କର୍ମଚାରୀ ଉପକୃତ ହେବେ ଏବଂ ଆଉ ଯୋଉ ଅଛନ୍ତି 3 ଲକ୍ଷ କର୍ମଚାରୀ, ସେମାନେ ବି ଏବେ ଯୋଉ 2004ରୁ ଆରମ୍ଭ ହେଇଥିଲା ଚୁକ୍ତିଭିତ୍ତିକ, ସେମାନେ ବି ଲାଭ ହେବ, 6 ବର୍ଷ ଯୋଗ ହବ। ନିହାତି ଏଇଟା ଗୋଟେ ଖୁସିର ମାହୋଲ। ଆଜି କର୍ମଚାରୀମାନଙ୍କ ପାଇଁ ଗୋଟେ ଇତିହାସର ଦିନ, କର୍ମଚାରୀମାନଙ୍କର ଇତିହାସ ଦିନ। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଯେହେତୁ କାଲି ଜନ୍ମଦିନ, ଜଗନ୍ନାଥଙ୍କ ନିକଟରେ 4 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାର ତରଫରୁ ପ୍ରାର୍ଥନା କରିବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ନିରାମୟ ରଖନ୍ତୁ, ସେମିତି ରାଜ୍ୟବାସୀଙ୍କ ପାଇଁ ସେବା କରିଥାନ୍ତୁ। ଆମେ କେବେ ଋଣ ଆପଣଙ୍କର ଭୁଲିବୁ ନାହୁଁ ତ, ଆମେ ଆପଣଙ୍କ ପାଖରେ ଋଣୀ, ଆମ ପରିବାର ଆପଣଙ୍କ ପାଖରେ ଋଣୀ ଯେ ଏଇଭଳି ପ୍ରଥାକୁ ଉଚ୍ଛେଦ କରିଥିବା।
ଆଉ ଗୋଟେ ପ୍ରଶ୍ନ, ଯୋଉମାନେ ନୂଆ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ସେମାନେ କୋଉ ଭଳି ଯିବେ? କାରଣ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଛନ୍ତି, ବର୍ତ୍ତମାନ ସେମାନେ କଣ କରିବେ?
ଦେଖନ୍ତୁ, ଏଇଟା ଯେତେବେଳେ ସ୍ୱାଧୀନ ହେଇଗଲା, ସ୍ୱାଧୀନ ହେଇଗଲା ମାନେ ସବୁ ସ୍ୱାଧୀନ ହେଲେ, ନୂଆ କର୍ମଚାରୀ ମାନେ ପୁରା ରେଗୁଲାର। ଆସନ୍ତା ଯୁବପିଢି ଯୋଉମାନେ ଆଜି ଆଶାୟୀ ଅଛନ୍ତି, ସେମାନେ ପାଇବେ ନିୟମିତ ଚାକିରି, ନିୟମିତ ଚାକିରି ପାଇବେ। ଆଉ ଚୁକ୍ତି ଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ହଟି ଯାଇଛି। ଲକ୍ଷ ଲକ୍ଷ ଯୋଉ କର୍ମଚାରୀ ମାନେ ଅଛନ୍ତି, ତା ସହିତ ଯୋଉମାନେ ଆଶାୟୀ ମାନେ ଅଛନ୍ତି, ସେମାନେ ବି ଉପକୃତ ହେବେ ଏ ଘୋଷଣା ଦ୍ୱାରା। ଆମେ ଆଶା କରୁଛୁ ଯେ କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭେଟିବୁ, ଧନ୍ୟବାଦ ଦେବୁ। ଆମେ ସମସ୍ତଙ୍କ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ପ୍ରିୟରଞ୍ଜନ, ସଂଘର ଯିଏ ସମ୍ପାଦକ ରହିଛନ୍ତି ବିଜୟ ମଲ୍ଲ, ସେ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟିତ୍ୱ କରିବା ପାଇଁ ଏ ପ୍ରକ୍ରିୟା ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ତ 57,000 ନିଯୁକ୍ତି ପ୍ରକ୍ରିୟା ନିୟମିତ କରାଯାଉଛି ଏବଂ ବାକି ଯେଉଁମାନେ ରହିଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ।
ଧନ୍ୟବାଦ, ଧନ୍ୟବାଦ।
ଇଏ ବଡ଼ ଘୋଷଣା, ୟାକୁ ନେଇକି ଅଧିକ ଉତ୍ସାହିତ ଅଛନ୍ତି ଏବଂ ଖୁସି ମଧ୍ୟ ଜାହିର କରିଛନ୍ତି ଯେଉଁମାନେ କର୍ମଚାରୀ ରହିଛନ୍ତି। ଉତ୍ସାହ ଦେଖିପାରୁଥିବେ କିଭଳି ଭାବରେ ବାଜା ବାଣ ଫୁଟାଇ ନାଚି ସେମାନେ ନିଜର ସେଲିବ୍ରେସନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ।